ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସବୁ ଛୋଟମାନଙ୍କୁ ମୋର ଭଲ ପାଇବା। ଜବ୍ କରୁଥିଲେ ଗୋଟେ ଛୁଟି ପାଇବା କେତେ ଯେ ମୁସ୍କିଲ ଆପଣମାନେ ଜାଣିଥିବେ। କଷ୍ଟରେ, ବହୁତ କଷ୍ଟରେ ଗୋଟେ ଛୁଟି ମିଳିଥିଲା। ମୁଁ ଆଉ ମୋ ସାଙ୍ଗ ବାହାରି ପଡ଼ିଲୁ ଗୋଟେ ରେଷ୍ଟୁରାଣ୍ଟକୁ। ଫାର୍ଷ୍ଟ ମଗେଇ ଦେଇଥିଲୁ ଗୋଟେ ମସାଲା ପାମ୍ପଡ଼। ତାକୁ ଖାଇକି ତାପରେ ମଗେଇ ଦେଇଥିଲୁ ବେବିକର୍ନ। କ'ଣ ଆଉ ମୁଁ ଆପଣଙ୍କୁ କହିବି, ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ, ସେ ବେବିକର୍ନଟା କମ୍ପ୍ଲିଟଲି ମଦରକର୍ନ। କ'ଣ ଆଉ କରିବି, ଯେତେବେଳେ ପଇସା ଦେଇଛି ତ ଖାଇକି ଆସିବା ପାଇଁ ପଡ଼ିବ। ସେଠି ଖାଇକି ଦେଇକି ତାପରେ ମଗେଇ ଦେଇଥିଲୁ ରାଇସ୍, ଡାଲ ଫ୍ରାଏ, ପନିର ବଟର ମସଲା। ତ ଖାଇବାଟା ତ ବହୁତ ଟେଷ୍ଟି ଥିଲା, ଖାଇବି ଦେଲି। କ'ଣ କରିବି, ଆପଣମାନଙ୍କୁ ଗୋଟେ କଥା କହିବି, ସତରେ ମୋତେ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବା ବହୁତ ହି ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ହେଲେ କ'ଣ କରିବି, ଇଚ୍ଛା ଅଛି ଗୋଟେ ୟୁଟ୍ୟୁବର୍ ବନେଇବା ପାଇଁ, ସେଥିଲାଗି ବନେଇ ଦେଉଛି, ଯେମିତି ବି ଭିଡ଼ିଓ ହଉ ଆଉ। ତାପରେ ଆମେ ଲାଷ୍ଟରେ ମଗେଇ ଦେଇଥିଲୁ ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍। ତାକୁ ମୁଁ ନେକ୍ସଟ ମିନି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଯଦି ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଭୋଲେନାଥ।